ଛୋଟବେଳୁ ଆମେ ଉତ୍ତମ ମହାନ୍ତି ସାର୍ଙ୍କର ଫିଲ୍ମ ଦେଖି ଆସୁଛୁ। ତାଙ୍କର ଫିଲ୍ମରୁ ଆମେ ବହୁତ ପ୍ରେରିତ ହଉ। ମୋର ଗୋଟେ ଅଭିଜ୍ଞତା ଅଛି, ମୁଁ ତାଙ୍କ ସହିତ ଏଇ ଗୋଟେ ମାସ ତଳେ ହିଁ ଦେଖା ହେଇଥିଲି ଆଉ ସେଇଟା ମୁଁ ଭାବୁଛି ଗୋଟେ ସୁଯୋଗ ମୋତେ ମିଳିପାରିଥିଲା ତାଙ୍କୁ ଦେଖା ହେବା ପାଇଁ। ଜୟଦେବ ଭବନ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲି। ତ ମୁଁ ଜାଣିନଥିଲି ଯେ that was the last meet for him, with him. ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ଏତିକି ହିଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି ଆଉ ସେଇଥିପାଇଁ ମୁଁ ଆସିଥିଲି। Thank you so much, ଧନ୍ୟବାଦ।
ଆମେ ଯେମିତି ଛୋଟବେଳେ ଉତ୍ତମ ମହାନ୍ତିଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସୁପରଷ୍ଟାର ବୋଲି ମନାଯାଏ, ଆଜି ପର୍ଯ୍ୟନ୍ତ ତାଙ୍କ ଜାଗା ମଧ୍ୟ କେହି ନେଇପାରିବେନି। ଆପଣ ତାଙ୍କ ସହିତ ମଧ୍ୟ ପର୍ସନାଲ ଭେଟିଛନ୍ତି। ଏମିତି କିଛି ସ୍ପେଶାଲ ମୋମେଣ୍ଟ ରହିଛି ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିବା ପରେ, ଯାହା ଆପଣ ସବୁଦିନ ପାଇଁ ତାଙ୍କୁ ମନେ ପକାଇବା ପାଇଁ ବାଧ୍ୟ ହେବେ?
ମୋର ବହୁତ କମ୍ ହିଁ ସ୍ମୃତି ଅଛି। ମୁଁ ତାଙ୍କ ସହିତ ଯାହା କହିଲି, ଯେମିତି ଦୁଇ ଚାରିଥର ହିଁ ଦେଖିବା ପାଇଁ ସୁଯୋଗ ପାଇଛି। ଯେମିତି ବାରିପଦାରେ ଗୋଟେ ଥର ଦୁଇଥର ପ୍ରୋଗ୍ରାମରେ, ମୟୂରଭଞ୍ଜ ମହୋତ୍ସବ ଯେଉଁ ହୁଏ, ଆମେ ସେଇଠି ଦେଖା ହେଇଥିଲି ଆଉ ଏଇ ମାସେ ତଳେ ହିଁ ଦେଖା ହେଇଥିଲି। ବଟ୍ କେବେ ଭାବିନଥିଲି ଯେ ସେଇଟା ହିଁ ଲାଷ୍ଟ ମିଟ୍ ହେବ ବୋଲି। ବଟ୍ ଏନିୱେସ୍, ଯାହା ହେବା କଥା ତ ହେଇସାରିଲାଣି। କିନ୍ତୁ ଭଗବାନ କରନ୍ତୁ ତାଙ୍କ ଆଶୀର୍ବାଦ ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ବନି ରହୁ ଆଉ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ସେମିତି ଭଲ କରିଚାଲୁ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।